କଲେଜର ଶେଷ ଦିନ ବହୁତ ଇମୋସନାଲ୍ ଥିଲା। ଶେଷ ଦିନ ମୁଁ ଉପରୁ ଯେତିକି ହସୁଥାଏ ନା, ଭିତରୁ ସେତିକି କାନ୍ଦୁଥାଏ।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଚାଲିଲୁ ଘରକେ ପଳେଇମୁ ଏଇନା।
ବୋଧେ ମୋ ସ୍କୁଲ ଲାଇଫ୍ ସରିଲା ପରେ ଏଇଟା ଗୋଟେ ଏମିତି ଦିନ ଆସିଥିଲା, ଯେଉଁଟା ମୁଁ କେବେ ସରୁ ବୋଲି ଚାହୁଁନଥିଲି, କାହିଁକି ନା
387 ନମ୍ବର ରଖିଛି। ଆକ୍ଚୁଆଲି ମୁଇଁ ଫେଲ୍ ହେଇଛି ହେଲା। 387 ନମ୍ବର ରଖି ପାସ୍ କରିଛେ, ତାଠୁ ବହୁତ ବଡ଼ ଖୁସି କି ଅଧା କଥା 400 କେତେ ରଖିଛନ୍, ଏମିତି ବି କହୁଛନ୍ ଆମେ 500 ରଖିଥାନ୍ତୁ। 500 ରଖି ଆଳୁ କର।
ମୋର ଯେତେବେଳେ ସ୍କୁଲ ଲାଇଫ୍ ଶେଷ ହେଲା, ମୁଁ ଭାବୁଥିଲି ଯେ ମୋର ସବୁ ସାଙ୍ଗମାନେ ତ ପଳେଇଲେ ମୋତେ ଛାଡ଼ିକି, ଆମ କଲେଜରେ ଭଲ ସାଙ୍ଗ ମିଳିବେ କି ନାହିଁ, କେହି ମିଶିବେ କି ନାହିଁ। ଏମିତି ଭାବି ଭାବି କଲେଜର ପ୍ରଥମ ଦିନ ଆସିଲା। ଧୀରେ ଧୀରେ କିଛି ନୂଆ ସାଙ୍ଗମାନଙ୍କୁ ପାଇଲି।
ଦେଖନ୍ତୁ, ଆମର କଲେଜରେ ସେଇଠି ଗୋଟେ ସିସିଟିଭି ଲାଗିଛି ଆଉ ଏଇ ପଛଆଡ଼େ ଗୋଟେ ସିସିଟିଭି ଲାଗିଛି। ଆମେ ଆଜ୍ଞା କେମିତି କ୍ଲାସ୍ କରିବୁ? ଆଜ୍ଞା, କେମିତି କ୍ଲାସ୍ କରିବୁ? ଟିକେ ଆମକୁ ନ୍ୟାୟ ଦରକାର ଆଜ୍ଞା, ଟିକେ ନ୍ୟାୟ ଦରକାର।
ପ୍ରତ୍ୟେକ ଦିନ ଘରୁ ବାହାରି କଲେଜ ଯିବାକୁ ଲାଗି ପଡ଼ିଲି। ଘରର ଯେତେ ସବୁ ଟେନସନ୍ ନା, ମୁଁ କଲେଜ ଗଲେ ପୁରାପୁରି ଭୁଲି ଯାଉଥିଲି।
ତ ଦର୍ଶକ ବନ୍ଧୁ, ଆଜି ଆମେ କଲେଜ ପଳେଇ ଆସିଛୁ ଆଉ ଆମର ଗୋଟେ ବିଜନେସମ୍ୟାନ୍ ଭାଇ ସହିତ ଦେଖା ହେଇଛି କଲେଜରେ। ମାନେ କି କରୁଛନ୍ତି ଜାଣିନାହିଁ, ଖାଲିଟା ହେଲେ ପଳେଇ ଟୁକୁଡ଼ି ପଟେଇତେ ପଳେଇ ଆସିଛନ୍ତି।
ଜୀବନ ହସ ଖୁସିରେ କଟି ଯାଉଥିଲା, କିନ୍ତୁ ଯେବେ ଜୀବନରେ ସେମାନେ ଏଣ୍ଟ୍ରି କଲେ ନା, ମୋ ଜୀବନରେ ଖୁସିର ଫୁଲ ଫୁଟିବାକୁ ଲାଗିଲା। ଆଜ୍ଞା, ଏବେ ଏଇ କାହାଣୀରେ ଏଣ୍ଟ୍ରି ହୋଇଗଲାଣି ମୋ ଟିମ୍ର। ଆମ ଟିମ୍ର ତ କିଛି ନାମ ନଥିଲା, କିନ୍ତୁ ଆମ ଟିମ୍ରେ ପାଖାପାଖି 10ରୁ ବେଶୀ ଜଣ ସଦସ୍ୟ ଥିଲେ। ନୂଆ ଟିମ୍ ହୋଇଥିଲା ନା, ବହୁତ ମଜା କରୁ ଆମେ।
Tonight we're gonna do something different. I will make the things I know how to make. You will make something more delicious. Sweet potato pie, a flimsy paper plate.
କି ସନ୍ଧ୍ୟା ଦିଦି।
ଥରେ ଭାବ ତ, କିଏ ଯେ କେଉଁ ସହରରୁ କେଉଁ ଗାଁରୁ ଆସିଥିଲା, କିନ୍ତୁ ଏଇ ଗତ କିଛି ମାସ ମଧ୍ୟରେ ଆମର ଏତେ ସମ୍ପର୍କ ବଢ଼ିଯାଇଥିଲା ଯେ ଆମେ ଗୋଟିଏ ଦିନ ବି ଛୁଟି କରି ରହୁନଥିଲୁ।
It gets much
ଏଇଠି ଆମର ସନ୍ଧ୍ୟା ମାନେ ଅଛନ୍ତି।
I still keep
ଏଠି ବହୁତ ଲଜିକ୍ କ୍ଲାସ୍ ଚାଲିଛି ତ ସେଥିପାଇଁ ଆମେ ବୁଲୁଛୁ। ଆଉ କୁଆଡ଼େ ଯାଉଛନ୍ତି ଆପଣ ଇଆଡ଼େ? ପୁଣି ପଳେଇବ ତୁମେ କେବେ? ଟାକିଣି ଖାଇ ହୋଲି ଖେଳିବାକୁ କହିକିନା ପଳଉଛି ଶଳା।
ତୁ ଖାଇକେ ନା ମୁଇଁ ନିଏ ଖାଇବି କିଆ ଲାଗା କିଏ ଖାୟା।
ଗୁପଚୁପ ଖାଇବା।
Night is full of such
କାହିଁ ଗୁପଚୁପ ବାଲା
ଏଇଟା ନବ ନା?
ତାର ମଇଳା ଗୁନା ରାଗମାନେ ତାର ସୂତା କପଡ଼ା।
ଆକ୍ଚୁଆଲି ସତ କହିବାକୁ ଗଲେ ମୋ ସ୍କୁଲ ଲାଇଫରେ ମୁଁ ବେଶୀ ଝିଅଙ୍କ ସହିତ ମିଶିନି, କିନ୍ତୁ କଲେଜରେ ଯେବେ ଆମ ଗ୍ରୁପରେ ପୁଅ ଝିଅ ସବୁ ମିଶିକି ରହିଲୁ, ମୋତେ ଗୋଟେ ଫ୍ୟାମିଲି ପରି ଫିଲ୍ ହେଉଥିଲା।
Still sitting there.
ଏଇ ଫିଲ୍ଟା ବୋଧେ ତାଙ୍କର ମୋ ପ୍ରତି ଥିବା ଭଲ ପାଇବାରୁ ମୋତେ ମିଳୁଥିଲା।
Been so long, barely holds together. You can't really say what's coming tomorrow.
ଆଉ ଏଇ ଭଲ ପାଇବାକୁ ବଜାୟ ରଖିବା ପାଇଁ ଆମେ ଅନେକ ଜାଗା ବୁଲିଛୁ।
You can only feel the change.
ଖାଲି ଜାଗା ନୁହେଁ ମ, ଆମେ କଲେଜରେ କେତେ ଯେ ମଜାମସ୍ତି କରିଛୁ ତାହା କହିଲେ ସରିବନି।
One day I'll not recall if you were there at all. Maybe it was something like a dream. There isn't much to keep. Tonight I hope I fall asleep till the morning comes around.
ଆମ କଲେଜରେ ଆମ ଟିମ୍ ପୁରା ଫେମସ୍ ଥିଲା ଆଉ ଆମେ ବି ବହୁତ ଖୁସି ଥିଲୁ।
Oh, I still keep the night is full of such mistakes. These little I was hoping that you, the ones that stick around, are the tossed bittersweet. I know it's getting late.
ଆଉ ଏଇ ଖୁସି ଖୁସିରେ କିପରି 2 ବର୍ଷ ବିତିଗଲା ଆମେ ଜାଣିପାରିଲୁ ନାହିଁ। ଆଉ ଆଜି ହେଉଛି କଲେଜର ଶେଷ ଦିନ। ଆଉ କିଛି ଘଣ୍ଟା ମଧ୍ୟରେ ମୋ ଆଖି ସାମ୍ନାରେ ତିଆରି ହୋଇଥିବା ମୋ ପରିବାର ଭାଙ୍ଗିବାକୁ ଯାଉଥିଲା।
ଏଇଟା ଗୋଟେ ଆସିଛିଟା, ଏଇଟା ଗୋଟେ ଆମର ଗ୍ରୁପର ପିଲାଟା। ଆମର ଗ୍ରୁପର ଲାଷ୍ଟ ଏତିକି ଜଣ ପଡ଼ିଛୁ। ହୁଁ।
ଆଜି ଏକ୍ଜାମ ଲାଷ୍ଟ, ମାନେ ମୋର ଖୁସି ଆଜି ସମ୍ଭାଳି ହଉନି।
ଲାଷ୍ଟ ଆଉ ଏଇଆଡ଼େ ବାଲା କଲେଜ ଲାଷ୍ଟ ଯେ।
ତୁମେ ଆସୁନ, ଖୋଲା ପିଇ ଦଉଛି।
ଆଖିରେ ସେଦିନ ଅନେକ ଲୁହ ଝରି ଯାଉଥାଏ। ଆଖି ବନ୍ଦ କଲେ କଲେଜର ପୁରୁଣା ସ୍ମୃତି ଗୁଡ଼ା ମନେ ପଡ଼ିଯାଉଥାଏ। ଶଳା କିଏ କେଉଁ ଗାଁରୁ ଆସିକି 2 ବର୍ଷ ଗୋଟେ ପରିବାର ପରି ରହିଲା ପରେ ଆଜି ସେ ପରିବାର ଭାଙ୍ଗିବାକୁ ଯାଉଥିଲା। କ'ଣ କରିବା, ବିଧିର ବିଧାନ ଯାହା, ତାହା ତ ଆମକୁ ମାନିବାକୁ ପଡ଼ିବ। ଶେଷ ଦିନ ହୋଇଥିବାରୁ ମୁଁ ଆଉ ସୁଶାନ୍ତ ପ୍ଲାନ୍ କରିଥିଲୁ ଯେ ଆଜି ହୋଲି ଖେଳିବା ଆଉ ଡ୍ରେସ୍ରେ ଟିପ ଚିହ୍ନ ଦେଇ ସାଇନ୍ ମାରିବା, ଆଉ ସେଇଆ ହିଁ ହେଲା।
Happy Holi ଜୟ ବାବୁ।
ତମର ଅଲଗା ଗୋଟେ ମାରିବ କହିଲା ପରେ।
ସେଠି ଗୋଟେ ମୋର ଛାଡେ।
ଇଏ ବାଳ ଇଏ।
କିଛି ବି କହିଲା ନାହିଁ, ରୁହ। କି ହେଲା? ଓ ସରି।
ଟିପ ଚିହ୍ନ ଦେଲୁ।
ଦେଇଛେ। ଯୋଉ ହୋଲି ଲେଖବା ଲେଖବା।
ପ୍ରକାଶ।
ମୋର ନାହିଁ। ନାଇଁ ନାଇଁ କହୁଛନ୍ତି।
ଆବେ ସବୁ ମାରି ଇଏ କହିଲା ବେଳେ ନେ ତୁ ଗୋଟେ ମାର ତାଟି। ସମସ୍ତଙ୍କ ସାର୍ଟରେ ଜଣେ ଜଣେ କରାଗଲା।
ମନିତା ଲେଖି ଦେଇଛି।
କର, ଯା ଯା, ତୁ ଯା।
ଆଉ ତୁମର।
ଯାଉଛି ମାରୁଛି। ହେଇଗଲା।
ତ ଚୁଡ଼ି କାନ୍ଦୁ।
ଲେଖିନି ନା।
ନାହିଁ କରେନି ଆହୁରି। ଏ ଫଟୋଟା ଉଠେଇ ସାରା। ଉଠେଇ ଦେ ଫଟୋଟା ମୋର।
ହେଲା।
ରାଗିଛୁ ତ, ହଉ ଠିକ ଅଛି।
କିଏ ରାଗି ହଉଛି? ବାଘରେ ଡାକୁନି ତ ରାଗି ହଉନି। ଉଠେଇଦେ ବୋଲି। ଓକେ।
ଆଉ ଦେଖୁଛ, ଏପରି ଶେଷ ହୋଇଥିଲା ଗୋଟେ ପରିବାରର କାହାଣୀ, ଗୋଟେ ଯୁଗର କାହାଣୀ।
କିନ୍ତୁ ଯେବେ ଆମେ କଲେଜ ସରିଲା ବୋଲି ଖୁସିରେ ହୋଲି ଖେଳୁଥାଉ, ଆମ ପଛପଟେ ଆମର କିଛି ସାଙ୍ଗ ବହୁତ ଦୁଃଖରେ ଆମଠାରୁ ବହୁତ ଦୂରକୁ ଚାଲି ଯାଉଥାନ୍ତି, କାହିଁକି ନା ଆମ ଟିମ୍ରେ ଝଗଡ଼ା ହେଇଯାଇଥିଲା। ଆଉ କାହା କଥା ତ ଜାଣିନି, କିନ୍ତୁ ମୋତେ ବହୁତ କଷ୍ଟ ହେଉଥାଏ, କାହିଁକି ନା ଆମ ଟିମ୍ଟି ଦୁଇ ଭାଗରେ ଭାଗ ହୋଇଯାଇଥିଲା ଆଉ ଆମ କଲେଜର ଶେଷ ସମୟରେ ବି ଆମେ ଏକାଠି ହେଇପାରିଲୁ ନାହିଁ।
ଚାଲ ଚାଲ, ହେଇଗଲା। ଟାଟା ଟାଟା, ବାଘରେ ଦେଖା ହବ।